ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳ ଖବର। କଡିଙ୍ଗାମାଳି ଖଣି ଖନନକୁ ଜୋରଦାର ବିରୋଧ, ଆଗେ କାରଖାନା ପଛେ ଖଣି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ା ଛକଠାରେ ଡିପି ଏଲ୍ଡିପି ପ୍ରଭାବିତ ପରିବାର ତରଫରୁ ଗଜୁନ ଜିଲ୍ଲା ପରିଷଦ ସଭ୍ୟ ନୀଳକଣ୍ଠ ଝୋଡ଼ିଆଙ୍କ ନେତୃତ୍ୱରେ ଚଳିତ ନଭେମ୍ବର 25 ତାରିଖରେ କଡିଙ୍ଗାମାଳି ଖଣି ସମ୍ପର୍କରେ ଜନଶୁଣାଣି ହେବାକୁ ତାରିଖ ଧାର୍ଯ୍ୟ କରାଯାଇଥିବାରୁ ଅଞ୍ଚଳର ତଥା ଖଣି ପ୍ରଭାବିତ ଲୋକେ ଜନଶୁଣାଣିକୁ ତୀବ୍ର ବିରୋଧ କରିବା ନିମନ୍ତେ ବୈଠକରେ ଆଲୋଚନା କରିଛନ୍ତି। ଉକ୍ତ ବୈଠକରେ ବାଙ୍କାମ୍ବା ଓ ପୋଢ଼ାପାଢ଼ୀ ଗ୍ରାମ ପଞ୍ଚାୟତର ଜନସାଧାରଣ ସହଯୋଗ କରିଥିଲେ। ଉକ୍ତ ବୈଠକରେ ଯୋଗ ଦେଇଥିବା ବକ୍ତାମାନେ ଅଭିଭାଷଣ ଦେଇଥିଲେ। ସେମାନଙ୍କ ମଧ୍ୟରୁ କାଶୀପୁର ବ୍ଲକ ଅଧ୍ୟକ୍ଷା ରୁଆଇ ମାଝୀ, ଦୌଲରତ୍ନ ଚୌଧୁରୀ, ବିସ୍ଥାପିତ ସଭ୍ୟ ଆରପିଡିଏସ୍ସି ମେମ୍ବର ରାଜେନ୍ଦ୍ର ଦରୁଆ, ବିଦ୍ୟାରତ୍ନ ଚୌଧୁରୀ, ବିସ୍ଥାପିତ ସଭ୍ୟ ପୂର୍ଣ୍ଣରତ୍ନ ଚୌଧୁରୀ, ମହେଶ୍ୱର ଝୋଡ଼ିଆ, ଜବାହରଲାଲ ବାଗ, ସୁଭାଷ ବାଗ, ସୁରେଶ ମୁଦୁଲି, ଲକ୍ଷ୍ମୀଧର ବାଗ, ଦିବାକର ସାହୁ, ଡମ୍ବୁରୁଧର ମାଝୀ ଏବଂ ଗୋପାଳଚନ୍ଦ୍ର ବେହେରା ପ୍ରମୁଖ ଅଭିଭାଷଣ ଦେଇଥିଲେ। ବାଙ୍କାବା ଓ ପୋଢ଼ାପାଢ଼ୀ ଗ୍ରାମ ପଞ୍ଚାୟତର ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
25 ତାରିଖ ଯେଉଁ ସରକାର ଯେଉଁ ଜନଶୁଣାଣି ପଢ଼ାପାଢ଼ୀ ଗୋପବନ୍ଧୁ ହାଇସ୍କୁଲରେ କରୁଛନ୍ତି, ତାକୁ ତୀବ୍ର ବିରୋଧ କରିବା ପାଇଁ ଆମେ ଗୋଟେ ଗାଁ ମୁଖିଆକୁ ନେଇକରି ଏକ ବୈଠକ କରିଛୁ।
କ'ଣ ହବ ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ହବ?
ଆଗାମୀ ଦିନରେ କାର୍ଯ୍ୟପନ୍ଥା, କଂସାରୀଗୁଡ଼ା ଠାରେ ଫ୍ୟାକ୍ଟ୍ରି ନହେଲା ପର୍ଯ୍ୟନ୍ତ ସିଙ୍ଗାରାମ ଷ୍ଟେସନରେ ରେଲ ରୋକ ହେବ, ଉତ୍କଳ ଆଲୁମିନା ଗେଟ୍ ବନ୍ଦ ହେବ, ରାପ୍ରା ଛକରେ ଚକାଜାମ ହେବ।
କ'ଣ ଦାବି ରହିଛି ଏବେ?
ଆମ ଅତି ଶୀଘ୍ର ଆଦିତ୍ୟ ଆଲୁମିନା ପ୍ରକଳ୍ପ କର, ନହେଲେ 13 ବର୍ଷର କ୍ଷତିପୂରଣ ଦେଇକି ଜମି ଯାହା ଜମି ତାକୁ ହସ୍ତାନ୍ତର କର।
କଂସାରଗୁଡ଼ା ଫ୍ୟାକ୍ଟ୍ରି ହେବ ତ କଞ୍ଚାମାଲ ଏଠିରୁ ଏଠି ହିଁ ହେବ, ଆଉ ବାହାରକୁ କୌଣସି ଜିନିଷ ଯିବାକୁ ଦେବ ନାହିଁ ଆମେ। ନହେଲେ ଆମେ ରେଳ ରୋକ କରିବୁ ଆଉ ଉତ୍କଳ ବି ଜାମ୍ କରିବୁ।
ତ ଆପଣ କେତେ ଦିନ ହେଲା ବିରୋଧ କରି ଆସୁଛନ୍ତି? ଆପଣଙ୍କ କଥା ସେ ଶୁଣୁନାହିଁ।
ଆମେ ପାଖାପାଖି 5 ବର୍ଷ ହେଲା ଆଜ୍ଞା ଏ କଥା କହୁଛୁ, କିନ୍ତୁ ସରକାର ଶୁଣୁନାହିଁ ନା ଇଏ ଆମର ପ୍ରଶାସନ ଶୁଣୁନାହିଁ ଆମ କଥା।
5 ବର୍ଷ ହେଲା ଆପଣ ବିରୋଧ କରି ଆସୁଛନ୍ତି, ସେ କର୍ଣ୍ଣପାତ କରୁନାହାନ୍ତି।
ହଁ, ବିରୋଧ କରି ଆସୁ ଆଜ୍ଞା, କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ଆମେ ଏଠି ଫ୍ୟାକ୍ଟ୍ରି ହଉ ବୋଲି କହିଲେ ସେ ମନ ଇଚ୍ଛା ଇଆଡ଼େ ସିଆଡ଼େ ମାଲ ଦେଉଛି, ସେଥିପାଇଁ ଆମେ 25 ତାରିଖ।
ତ ଆପଣ କହିବା କଥା ହେଲା ଏଠି ଫ୍ୟାକ୍ଟ୍ରି ହେଲେ ଆପଣଙ୍କର ଅଞ୍ଚଳର ଉନ୍ନତି ହେବା ସହିତ ଯୋଉ ଶିକ୍ଷା ଯିଏ ଅଛନ୍ତି ପିଲା ଯାକ ଇଏ ହେଇଯାନ୍ତେ।
ହଁ ସାର୍, ଏଠି ଫ୍ୟାକ୍ଟ୍ରି ହେଲେ ହିଁ ଆମେ ଏଠି କଞ୍ଚାମାଲ ଦେବୁ, ବାହାରକୁ ଆଉ ପଠେଇବୁ ନାହିଁ। ସେ ପ୍ରତିଶ୍ରୁତି ନେବା ପାଇଁ ଆମେ ଆଜି
ଏଠି କମ୍ପାନୀ ହେଲେ କ'ଣ ଅଞ୍ଚଳର ବିକାଶ ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଅଞ୍ଚଳ ଦେଖନ୍ତୁ ଆଜ୍ଞା, ଆମେ ଯୋଉ କୁଲି କରିବା ପାଇଁ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଯାଉଛୁ, ଏଠି ଯଦି ଫ୍ୟାକ୍ଟ୍ରି ହବ ତାହେଲେ ଆମେ ଏଠି ହିଁ କିଛି କୁଲି ମଜୁରୀ କରିବି ବଞ୍ଚିପାରିବୁ ବୋଲିକି ଆମ ଆଶା ଅଛି।
ଜନଶୁଣାଣିକୁ ଆମେ ବିରୋଧ କରୁଛୁ। ଯେଉଁଟା 25 ତାରିଖରେ ଜନଶୁଣାଣି କରୁଛି, ମାଇନ୍ସ ନେବା ପାଇଁ କରୁଛି, ସେ ମାଇନ୍ସ ନେବା ପାଇଁ ଆମେ ଫୁଲ୍ ବିରୋଧ କରୁଛୁ। ଅଞ୍ଚଳବାସୀ କଂସାରଗୁଡ଼ାରେ ପ୍ଲାଣ୍ଟ ହେଉ, ପ୍ଲାଣ୍ଟ ହେଲା ପରେ ଏ ଯେଉଁ ଜନଶୁଣାଣିଟା ରଖାଯାଉ ବୋଲି ଆମର ଦାବି। ପ୍ଲାଣ୍ଟକୁ ଆମର ସମର୍ଥନ କରୁଛୁ, ମାଇନ୍ସକୁ ବିରୋଧ କରୁଛୁ। କାହିଁ ମାଇନ୍ସକୁ ବିରୋଧ କରୁଛୁ? ମାଇନ୍ସ ବେଆଇନ ଖଣି ଯେଉଁ ଚାଳନ କରୁଛି, ତା ଦ୍ୱାରା ଜଣେ ବି ଆମେ କିଛି ବେନିଫିଟ୍ ପାଉନୁ। ଜଣେ ବି ଏଠି ବେନିଫିଟ୍ କେହି ପାଉନାହାନ୍ତି।
ଆଚ୍ଛା, କେତେ ଦିନ ହେଲା?
ଖଣି ଚାଲ 3 ବର୍ଷ ହେଲା ଖଣି ଚାଲିଲା, କିଏ ଗୋଟେ ଟଙ୍କାଟେ ଏଠି ବେନିଫିଟ୍ ନାହାନ୍ତି। ଏଠି ଲୋକ ଯେ ଜମି ହରା ମାନେ ଅଛନ୍ତି, ଜମି ଦେଖୁଛନ୍ତି ଆପଣମାନେ, ଜମିକୁ ଖାଲ ଢେପ କରିଦେଇକି ଛାଡ଼ି ଦେଇଛି। 13 ବର୍ଷ ହେଲା ଏଠି ଚାଷ କରୁନୁ କି କିଛି କରିପାରୁନୁ। ଭାଇ ଭାଇ ଭିତରେ ଗଣ୍ଡଗୋଳ ଚାଲିଛି। ଏଠି ଜମିକେ ଚାଷ କରି ଖାଇପାରୁନୁ। ସେଇଠି ଆମେ ଯୋଉ ଲୋକ ପାଉଛନ୍ତି ବଟି ଦେଉଛି ସେ ଲୋକ ଜୟପୁର, କୋରାପୁଟ, ରାୟଗଡ଼ା, ନାରାୟଣପାଟଣା, ବନ୍ଦଗା ସେ ବାଟ ଲୋକ ବଟି ଦେଉଛନ୍ତି। ଏଇ ଜମି ହରା ମାନେ ଟଙ୍କାଟି ସେଠି ବେନିଫିଟ୍ ନାହାନ୍ତି। କୋଟି କୋଟି ଓଏମସି ମଧ୍ୟ ମିଥ୍ୟା ପ୍ରତିଶୋଧ ଦେଇଛି ଯେ କୋଟି କୋଟି କାମ କରୁଛି ଓଏମସି, ତାର କେତେ ପରସେଣ୍ଟ କାମ କରୁଛି କୋଉ କୋଉ ଗାଁରେ ଦେଖାଉ, ଖାତାରେ କରୁଛି, କୋଣସି ଏରିଆରେ ନାହିଁ, କାଗଜ ପେନ୍ରେ କରିଛି କାମ, କୋଉ ଏରିଆରେ କରିନାହିଁ ଓଏମସି ଏ କାମଟା। ତେଣୁକରି ଆମେ ବେନିଫିଟ୍ ନାହିଁ ସେଠି। ବେଆଇନ ଖଣି ଚାଳନା କରୁଛି, ସେ ଖଣି ଚାଳନା ବନ୍ଦ କରାଯାଉ। ଯେତେବେଳେ ପ୍ଲାଣ୍ଟ ନ ହେବା ଯାଏଁ ସେ ଖଣି ଚାଳନାକୁ ଆମେ ବିରୋଧ କରିବୁ। ଖଣି ଚାଳନା ଦେବୁ ନାହିଁ, ଗୋଟେ ଇଞ୍ଚ ମାଟି ବି ଦେବୁ ନାହିଁ। ଏଠି କଂସାରଗୋଡ଼ାରେ ପ୍ଲାଣ୍ଟ ନାହିଁ ତ ଖଣି ନାହିଁ। ଏତିକି।
ଦୁଇଟା ପଞ୍ଚାୟତର ଲୋକ ଏଠି ଉପସ୍ଥିତ ଅଛୁ, ପଡ଼ାପାଡ଼ି ବାଙ୍କାମ। ଏବଂ ସରକାର ତରଫରୁ ଯେଉଁ 25 ତାରିଖରେ ଜନଶୁଣାଣି ହେବ, ଏଠାରେ ସରକାର ଆମକୁ ଯେଉଁ ପ୍ରକାର ହନ୍ତସନ୍ତ କରିଛି, ଆଲୁମିନିୟମ ଫ୍ୟାକ୍ଟ୍ରି କରିବି ବୋଲି କଣିଙ୍ଗାମାଳି ଉଦ୍ଦେଶ୍ୟରେ ଯେଉଁ ଟଙ୍କା ଦେଇଥିଲା ଏଠାରେ ଆଲୁମିନିୟମ ଫ୍ୟାକ୍ଟ୍ରି କରିବା ପାଇଁ, କିନ୍ତୁ ତାକୁ ଓଏମସି ମାଧ୍ୟମରେ ଖଣି ଲୁଟ୍ ନେଇକରି ଆମକୁ ଯେଉଁ ପ୍ରକାର ହଇରାଣ କରୁଛି, ତେଣୁ ଆଗାମୀ 25 ତାରିଖ ଦିନ ଯେଉଁ ଜନଶୁଣାଣି ହେବ ତାକୁ ଆମେ ଘୋର ବିରୋଧ କରିବା ପାଇଁ ଆମର ଗୋଟେ ଆବଶ୍ୟକ ଭାବରେ ଏଠି ଆଜି ଆମେ ଆଲୋଚନା ପାଇଁ ବୈଠକ କରିଛୁ।
ଆଚ୍ଛା, କୁହନ୍ତୁ, ବର୍ତ୍ତମାନ ନୋଟିଫିକେସନ ଗୋଟେ ବାହାରିଥିଲା ଅବଜେକ୍ସନ କରିବା ପାଇଁ, ଆପଣ ଅବଜେକ୍ସନ କରିଛନ୍ତି କି?
ଅବଜେକ୍ସନ କରିଛୁ, ସମସ୍ତ ରାୟଗଡ଼ା ଜିଲ୍ଲାପାଳକୁ ଦେଇଛୁ, ଆଉ ଅଦର କୋରାପୁଟ ଜିଲ୍ଲାପାଳକୁ ମଧ୍ୟ ସମସ୍ତ ଲିଖିତ ପ୍ରତିଶ୍ରୁତି ଆମେ ଦେଇଛୁ।
25 ତାରିଖ ଦିନ କ'ଣ ହବ ଆପଣଙ୍କର କାର୍ଯ୍ୟ?
ଆମେ କୌଣସି ଲୋକ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଉପସ୍ଥିତ ରହିବ ନାହିଁ, ଜନଶୁଣାଣିକୁ ସରକାର ସ୍ତରୀୟ ଲୋକଙ୍କୁ ବିରୋଧ କରିବୁ।
ଯେ ଆଜିକୁ 3 ବର୍ଷ ହେଲା ଖଣି ଖନନ କରିକି ବିନା ପଲ୍ଲୀ ସଭାରେ ଖଣି ଖନନ ଚାଲିଛି। ଏଇ ଯୋଉ ଗଭର୍ଣ୍ଣମେଣ୍ଟଟା ବିନା ଖଣି ଖନନରେ ଚଲେଇଛି, ଏଇଟା ବେନିୟମ ଭାବରେ ଚାଲିଛି। ଆମେ ଖଣି ଖନନକୁ ବି ବନ୍ଦ ବିରୋଧ କରୁଛୁ। ବର୍ତ୍ତମାନ ପାଇଁ ଫ୍ୟାକ୍ଟ୍ରି ଯଦି ଯେହେତୁ ନ ହବ, ସେଇ ପର୍ଯ୍ୟନ୍ତ ଖଣି ଖନନ ଟୋଟାଲ ବନ୍ଦ ରହିବ, ରାଜରାସ୍ତା ବି ବନ୍ଦ ରହିବ। ଆଉ ଯେତିକି ଆମର 25 ତାରିଖରେ ଯୋଉ ଜନଶୁଣାଣି ଅଛି 3 ମିଲିୟନ ଟନକୁ 6 ମିଲିୟନ ଟନ କରିବା ପାଇଁ, ସେଇଟା ଆମର ଫୁଲ ମାନେ ବିରୋଧ। ସେଇଟା ହଉଛି କେବେ କରିଥିଲା ସେଇ 3 ମିଲିୟନଟା, ତାର ବି ଆମେ କିଛି ଜାଣିନୁ କି ଏବେ 6 ମିଲିୟନ ଟନ ନେବା ପାଇଁ ବୋଲି ସେ କହୁଛି, ସେଇଟା ବି ବିରୋଧ ଆମର। କିନ୍ତୁ 25 ତାରିଖ ଆମେ ଫୁଲ ବିରୋଧ କରିବୁ। ଆଉ ଯୋଉ ଭଳିଆ କରୁଛି OMC, ସେଇଟା ବହୁତ ଅସୁବିଧା ହଉଛି।
ଅପରପକ୍ଷରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଜନଶୁଣାଣିକୁ ବାତିଲ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତର କୋଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳରେ ବସବାସ କରୁଥିବା ଅଞ୍ଚଳବାସୀଙ୍କ ଅଭିଯୋଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ସଂଖ୍ୟା 10578/IND 11 PH 845 ଅନୁଯାୟୀ ଆସନ୍ତା ଡିସେମ୍ବର 2 ତାରିଖ ଦିନ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତରେ ହେବାକୁ ଥିବା ଜନଶୁଣାଣିକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଆଜକୁ ଦୀର୍ଘ 13 ବର୍ଷ ହୋଇଯିବ କୋଡ଼ିଙ୍ଗାମାଳି ଅନ୍ତର୍ଗତ କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ଆଲୁମିନିୟମ ପ୍ରକଳ୍ପ ହେବ ବୋଲି ଏହି ଅଞ୍ଚଳର ଜମି ଅଧିଗ୍ରହଣ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ହେବାର ନାଁ ନେଉନଥିବାର ଅଭିଯୋଗ କରିଛନ୍ତି। ପାରିପାର୍ଶ୍ୱିକ ଅଞ୍ଚଳବାସୀ ଜମି ହରାଇ ବଞ୍ଚିବୁ କେମିତି? ପ୍ରକଳ୍ପ ହେବ ବୋଲି ଆଦିତ୍ୟ ବିର୍ଲା ଆଲୁମିନିୟମ କମ୍ପାନୀକୁ ଜମି ଟେକି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ହୋଇନଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୋଡ଼ିଙ୍ଗାମାଳି ଖଣିକୁ ନେଇ ଗତ ଜାନୁଆରୀ 9 ତାରିଖରେ ପ୍ରକଳ୍ପ ହେବ ବୋଲି 8500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ଏରିଆର ସମସ୍ୟା ତ ବହୁତ ବଡ଼ ସମସ୍ୟା ଅଛି। ସେ ସମସ୍ୟା ଏବେ ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ କି ଏ ମାନେ ମାଇନ୍ସ ଖୋଲିକରି ବେଆଇନ ଖଣି ଖନନ କରି କରି ବେଦାନ୍ତକୁ ମାଟି ଚାଲନା କରୁଥିବା ହେତୁରୁ ଆମେ ଏଇ ଅଞ୍ଚଳବାସୀ ହନ୍ତସନ୍ତ ହେଉଛୁ। ପୁଣି ବର୍ଷା ଦିନ ପାଣି ପୁରା ଖରାପ ପାଣି, କାଦ ପାଣି ଆସୁଛି, ପିଇ ହେଉନାହିଁ କି ଖାଇ ହେଉନାହିଁ। ଏ ପ୍ରକାର ଅସୁବିଧା ଆମେ ଭୋଗୁଛୁ। ତଥାପି ଆମେ ସରକାରକୁ ଏତେ ଥର ଅବଗତ କଲୁଣି, ତଥାପି ଆମର ସମସ୍ୟାକୁ ସରକାର ଆଉ ସମାଧାନ କରୁନାହାନ୍ତି ଆଉ କରିବେ ନାହିଁ ବୋଲି ଆମେ ଭବିଷ୍ୟତରେ ମଧ୍ୟ ଚିନ୍ତା କରିକିରି ସାରିଛୁ। ଏବେ ଆମେ ଯିବୁ ବୋଲିକିରି ବାହାରିଛୁ, ମାନେ ଓଏମ୍ସକୁ ଓଏମ୍ସ ଦେଇକରି ମୈତ୍ରୀ ଇନଫ୍ରା କମ୍ପାନୀ ଯେଉଁ ଖଣି ଖନନ କରୁଛି, ତାହା ଏଇ ଜାଗାରେ ଯଦି ଫ୍ୟାକ୍ଟ୍ରି କରି କରି ଖଣି ଖନନ କରିଥାନ୍ତା, ତାହେଲେ ଏରିଆର ଲୋକମାନେ 10,000ରୁ 12,000 ପର୍ଯ୍ୟନ୍ତ ଏମ୍ପ୍ଲୟ ପାଇଥାନ୍ତେ କି ନିଯୁକ୍ତି ପାଇଥାନ୍ତେ। ସେଟାକୁ ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ତ ଏଇଠି ଫ୍ୟାକ୍ଟ୍ରି ଯଦି କଂସାରୀଗୁଡ଼ା ଠାରେ ଫ୍ୟାକ୍ଟ୍ରି ଯଦି ହେବ ବୋଲି କହିଲେ, ମୁଁ କହୁଛି 10,000ରୁ 12,000 ଲୋକମାନେ ସେଠି ଏମ୍ପ୍ଲୟ ନିଯୁକ୍ତି ପାଇବେ ବୋଲିକରି ଆମ ଅଞ୍ଚଳବାସୀଙ୍କର ଆଶା ଗୋଟେ ଅଛି।
ଏ ଦେଖନ୍ତୁ, ପ୍ରକଳ୍ପ ଗତ ଜାନୁଆରୀ, ଏଇ ଜାନୁଆରୀ 2020ରେ ମାନ୍ୟବର ଆମର CM sir ଘୋଷଣା କରିଛନ୍ତି ପ୍ରକଳ୍ପ 8000 କୋଟି ଟଙ୍କାର କଂସାରୀଗୁଡ଼ା ଠାରେ ହେବ। ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଇନି? ଲୋକମାନେ, ମୁଁ ଗୋଟେ ଯୁବକ ଆଜ୍ଞା, ମୁଁ ଗୋଟେ ଡିପ୍ଲୋମା ପାଠ ପଢିଛି, ମୁଁ କୋଉଠି ଚାକିରି କରିବି? ନା ମୋ ସାର୍ଟିଫିକେଟ୍ ପୋଡ଼େଇବି କି ମୁଁ? ଏଠି ଯଦି ପ୍ରକଳ୍ପ ହେବ, ମୋର ଭଳିଆ ଯୁବକମାନେ ହଜାର ହଜାର ସଂଖ୍ୟାରେ ଏଠି ଚାକିରି ପାଇବେ। ତ ଏଇ କାହା ସ୍ୱାର୍ଥରେ ଏଇ 2 ତାରିଖ ଦିନ ଆମକୁ ଏ ପବ୍ଲିକ ହିୟରିଂ କରାଯାଉଛି? ଏଠି 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍, ମାନେ ଯୋଉଟା ବର୍ଷେ ଜାଗାରେ ହେବା କଥା ସେଟାକୁ 5 ଦିନରେ ଖତମ କରିଦେବ କଡିଙ୍ଗାମାଳି ଖଣି ନେଇକି। ଏଟା କାହା ସ୍ୱାର୍ଥରେ ହଉଛି? ଆମକୁ ଜବାବ ଦରକାର। ଆମେ ବର୍ତ୍ତମାନ ଯାଉଛୁ, ଆମେ ମାନ୍ୟବର ଆମର ଜିଲ୍ଲା ଆମର କଲେକ୍ଟର ସାର୍ଙ୍କୁ ଭେଟିବୁ, ଏ ବିଷୟରେ ଅବଗତ କରିବୁ। ଯଦି ଏଇ ଯୋଉ ପବ୍ଲିକ ହିୟରିଂ 2 ତାରିଖ ଦିନ ବାତିଲ ନ କରାଗଲେ ଆମେ ରାଜରାସ୍ତାକୁ ମିଶା ଓହ୍ଲେଇବୁ ଆଉ କଡିଙ୍ଗାମାଳି ଖଣି ଖନନକୁ ବିରୋଧ କରିବୁ। ଏଇଟା ହଉଛି ଆମର ସମସ୍ତଙ୍କର ମନୋବଳ।
ଏଇଟା।
ଆଜକୁ 3 ବର୍ଷ ହେବ କୋଡ଼ିଙ୍ଗାମାଳି ଖଣି ଖନନ ବାର୍ଷିକ 3 ମିଲିୟନ ଟନ୍ ଉତ୍ପାଦନ ଜାରି ରଖିବା ପରେ ଓଡ଼ିଶା ଖଣି ନିଗମ ବାର୍ଷିକ 6 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଜନଶୁଣାଣି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଆମ ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ କରାଯାଇ ଘର ଏବଂ ଜମି ହରାଇଥିବା ଲୋକଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ, ନଚେତ୍ ଖଣି ଖନନକୁ ବିରୋଧ କରି ରାଜରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାରୁ କ୍ଷମାସାଗର ନାୟକଙ୍କ ସହ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପୋଡ଼ାପାଡ଼ିରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।